ଆଜ୍ଞା ନମସ୍କାର ଆଜ୍ଞା, ସାନ୍ତେ ନମସ୍କାର।
ସନାଖି।
ଆଜ୍ଞା।
ଭଲ ଅଛୁ ବାପ?
ହଁ ଆଜ୍ଞା, ଆଜି ତ ଆସିଲି ବିଦେଶରୁ। ଆଉ ଗାଁରେ କଣ ଥିଲି କି?
ହଁ କି?
ଗାଁରେ ନଥିଲି ଆଜ୍ଞା।
ତାହେଲେ ଗାଁରେ ନଥିଲୁ?
ନାଇଁ ଆଜ୍ଞା।
ସନା।
ଆଜ୍ଞା।
ଆରେ ଗୋଟେ କଥା କହିବି?
କହୁନାହାନ୍ତି।
ଆରେ ତୁ ତ ଗାଁ ଗଲୁ ବିଦେଶ।
ହଁ।
ଏଇ ଆମ ଗାଁ କାମ କିଏ କରିବ କିରେ ପୁଅ?
ଗୋଟେ ଲୋକ ଛାଡ଼ିକି ଯାଇଛି ନା ଆଜ୍ଞା। ଗୋଟେ ଲୋକଟେ ଛାଡ଼ିକି ଯାଇଛି।
କାହାକୁ ଛାଡ଼ିଛୁ?
ମୋ ମାଇକିନାକୁ।
ତୋ ମାଇକିନା କୋଉଠି କାମ କରୁଛି ଗାଁ ବାଲାଙ୍କୁ ପଚାରିଲୁ?
ମୁଁ ତ ସେ କଥା ଭାବୁଛି।
ହଁ।
ହରସ ମନ କଣ? ହରସ ମନ।
ହରସ ମନ, ହରସ ମନ ଆସିବ କୁଆଡେ କିରେ ବାପ?
ହଁ।
ସମସ୍ତଙ୍କର ତ ମଇଳା ଜାମା ପଟା ପଡିଲାଣି ଘରେ ଘରେ, କିଏ ସଫା କରିବ ସେରା?
ହଁ। ମାଇକିନା ଯାଉଛି କୁଆଡ଼େ?
ଯାଉଛି ହେଇ ଟୁଲୁ ଭାଇ ସାଙ୍ଗରେ ସଦାବେଳେ ନାରେ ନାରେ ଫିଲ୍ମ ଦେଖି।
ହଁ। ଏଇଟା ତ ଝାଟିଆଟା। ଆଉ ଏଇଟା ଝାଟିଆଟା।
ହଁ।
ହଁ।
ସନା।
ଆଜ୍ଞା।
ପୁଅ ଗାଁ ଗାଁ ପକେଇ ସାରିଲାଣି, ଆଉ ନାହିଁ କିଛି।
ନା ଗାଁ ପକେଇ ଆଉ
ତୋ ସ୍ତ୍ରୀ ଏବେ କଣ ଜାଣିଛୁ?
କଣ?
ତୋ ସ୍ତ୍ରୀ ହଉଛି ଗୋଟେ ବେଶ୍ୟା, ତୋ ସ୍ତ୍ରୀ ହଉଛି ଗୋଟେ କଳଙ୍କିନୀ, ତୋ ସ୍ତ୍ରୀ ହଉଛି ଗୋଟେ ବାରମ୍ବର।
ଆଜ୍ଞା। ସାନ୍ତେ, ତମେ ବଡ଼ ଲୋକ, ମୁଁ ଛୋଟ ଲୋକ।
ହଁ। ହଁ।
ସେଥିପାଇଁ ତମକୁ କିଛି ମୁଁ କହିପାରୁନି।
ହଁ।
ହଁ, ଏରା କହିବା କଥା ହିନ୍ଦୀ?
ଆଉ କଣ କହିବୁ?
ଆମର କଣ ମଣିଷ ବୋଲି ଆମର କିଛି ଇଜ୍ଜତ ମତ ନାହିଁ?
ଇଜ୍ଜତ ତ ସବୁ ସାରିଦେଲୁଣି, ଆଉ ଇଜ୍ଜତ ଅଛି?
କଣ ସାରିଦେଲୁ? ଯଦି ସାରିଦେଲାଣି ସିଏ ସାଲି ମାଇକିନା, ମୁଁ ପାରା ଆଜି ଫେରିଲି କୋଲକାତାରୁ।
ହଁ। କଣ କରିବୁ ତାର? କଣ କରିବୁ?
ବାଟରେ ଆସୁଥିଲି, ଜେନାବାବୁ ଭେଟ ହେଇଗଲେ।
ହଁ।
ଲୁଗାପଟା ଦେଇଦେଲେ।
ସଫା କରିଛୁ?
ହଁ, ସଫା କରିବାର ହାଇ ବରଗଛଠୁ ହେଇନା ଆସୁଛି।
ହଁ।
ହଁ।
ସଫା କରିଦେଇଛୁ ତାହେଲେ?
ସଫା କରିଦଉଛି।
ଏବେ କଣ କରିବୁ?
ଏବେ ଘରକୁ ଯିବି।
ଘରକୁ ଯାଇକି କଣ କରିବୁ?
ଘରକୁ ଯାଇକି ଟିକେ ଘୋର ନିଦ ନେବି ଆଜି।
ନିଦ ନେଲେ କଣ ହବ?
ହଁ, ହବ ନିଦ।
ହଁ।
ଲୋକ ଶୋଉଛନ୍ତି ତାହେଲେ କଣ ପାଇଁ?
ହଁ ସନା।
ତମେ ଶୋଉନ ବୋଧେ?
ନାଇଁ ପରା।
2 ଦିନ ହେଇଗଲା ଶୋଇଲ ତ ଘରେ। ତମେ ଜାଣିବ କଣ, ରାତି ଅନିଦ୍ରା ବାଧା।
ହଁ। ହଁ।
ଆଉ ଆଜ୍ଞା।
ସନା। ଗୋଟେ କାମ କରେ।
ହଁ।
ଘରକୁ ଯିବୁ।
ହଁ।
ଆସ୍କା ଫଟି ପକେଇଛୁ ଟି?
ନାଇଁ, ମୁଁ ଆଉ ହେରା ପକଉନି।
ପକଉନୁ?
ଏହିନା ପାରା ଚିଞ୍ଚୁ ଯାଚୁଥିଲା।
ହଁ।
ମୁଁ କହିଲି ନାଇଁ ରେ ବାପା, ଆଉ ମୁଁ ପିଇବିନି।
କଣ ପାଇଁ?
ମୁଣ୍ଡ ବିନ୍ଧିଲା ଗୋଟେ ଦିନ।
ହେଇଦିଅ।
ମୁଣ୍ଡ ବିନ୍ଧିଲା ପ୍ରକାର ବିନ୍ଧିଲା।
ହଁ, ମୋ ଭଳିଆ ପୁରା ସାଧୁ ହେଇଯାଇଛୁ।
ହଁ।
ହଁ, ଭଲ ପିଲା, ଭଲ ପିଲା।
ଆଜ୍ଞା, ମୁଁ ଯାଉଛି ଘରକୁ।
ହଁ।
ସେ ସାଲି ମାଇକିନା ଆସିଲେ କହିବ ତମ ଷଣ୍ଢ ଆସିଛି।
ହଁ। ହଁ, ହଉ, ଯା ଯା।
ହଁ, ହଉ।
ହଁ, ଯା।
ରସବତୀ ବିଳାସ, ରସବତୀ ବିଳାସ, ରସବତୀ ବିଳାସ, ରସବତୀ ବିଳାସ, ମତେ ଭରି ଦେଲ ଧନ ଦେଶୀ ଗିଲାସ, ରସବତୀ ବିଳାସ। ଆଗେ ଦେଖି ମତେ ହସି ଦେଉଥିଲ, ଆଗେ ଦେଖି ମତେ ହସି ଦେଉଥିଲ।
ମୋ ବେଣୀକି ହଲେଇ ଦେଲି ଲୋ, ଟୋକାଟା ଝାମା ହୋଇ। ମୋ ଅଣ୍ଟାକୁ ହଲେଇ ଦେଲି ଲୋ, ଟୋକାର ଫଡ଼ା ହଲି। କିଏ ଅଛ, କିଏ ଅଛ, କିଏ ଅଛ, କିଏ ଅଛ, ମତେ ରଖିବ ପକେଇ ତାଲା ମୋ ବେଣୀ। ସାନ୍ତି ସାନ୍ତି ମୋ।
ହଁ।
ଏଇଠି ତମକୁ ଓଳିକି ହଉଛି।
ଭଲ ଗୀତ କୋଉଠୁ ଶିଖିଛୁ କି ମା?
ଶିଖେଇଥିଲ ପରା।
ଶିଖେଇଥିଲି?
ମନେ ନାହିଁ?
ନାଇଁ, ମନ ଅଛି ଯେ ଏତେ ଆଉ ଗୀତ ଗାନି।
କଣ ପାଇଁ?
ଗୀତ ଗାଇଲେ ସବୁ ପରା ଆଉ କହିବିନି।
ହଁ ସାନ୍ତି।
ଝିଅ।
ହଁ।
ଝିଅ।
ଆଜ୍ଞା।
ଝିଅ।
ଆଜ୍ଞା।
ଭଲ ସବୁଟି?
ଆଜ୍ଞା।
ଆଉ କଣ, ଗଲା ବେଳକୁ ଚିରା ଲୁଗା, ଆସିଲା ବେଳକୁ ନୂଆ ନୂଆ।
ଜାଣିନ କି ଜାଗର ଏବେ ଗଲା?
ହଁ।
ମୋ ବୋଉ ନଇ ଶାଢୀ ଖଣ୍ଡକ ଦେଇଥିଲା ଜାଗର ଓଷା କରି।
କାଇଁ ବାଟୁ ଦଉନି ଆଉ?
ଦଉସନି ଯେ ସେ କୁଆଡ଼େ ଭିଡ଼କୁ ନୁହଁ ପରା।
କଣ ଦେଇପାରୁନି?
ନାଇଁ।
ଗୋଟେ କାମ କରୁନୁ, ଧରମ ଭାଇ କରିଦଉନୁ।
କଣ କହୁନ? କାହାକୁ?
ଏଇଠି
ନା, କରିଛି ମୁଁ।
ପୁରା ହାବେଳି।
ନାଇଁ, ମୁଁ କରିଛି ଧରମ ଭାଇ ଅଲରେଡି।
କାହାକୁ?
ଦେଖିବ?
ହଁ।
ଦେଖିବ?
ହଁ।
ହେଇଠି।
ହଁ, ଝିଅ।
ହଁ ଆଜ୍ଞା, ଆଜ୍ଞା।
କଣ କଥା କହ?
ମୁଁ ଖାଲି ବାପାକୁ ଦେଖିଥିଲି କି? ମୁଁ ଖାଲି ବାପାକୁ ଦେଖିଥିଲି।
ଖାଲି ବାପା କିଏ?
କଣ ଜାଣିପାରୁନାହାନ୍ତି ମ?
କଣ ଜାଣିପାରୁନି? କିଏ କହୁନୁ?
ମାନେ ମୋ ବରକୁ ଦେଖିଥିଲେ।
ବର ଏଇଠି।
ସେଇ ବର ନୁହଁ, ମୋ ଘଇତା, ଘଇତା, ଘଇତା।
ଆଉ ତୋ ଘଇତା ନା ବର?
ନାଇଁ,
ନାଇଁ ନାଇଁ, ତୋ ସ୍ୱାମୀ ନା କଣ କହିଲେ ସିନା ମୁଁ ଜାଣିବି। ତୋ ଘଇତା ବୋଲି ମୁଁ ଜାଣିଛି, ସ୍ୱାମୀ ନା କଣ?
ସତରେ ଜାଣିନାହାନ୍ତି?
ନା।
ସାନ୍ତି, ମୁଁ ପୁରା ଓଡ଼ିଆ ଘର ବୋହୂ, ସ୍ୱାମୀଙ୍କ ନାଁ ପାଟିରେ କେମିତି ଧରିବି ଯେ?
ହଁ ହଁ, ଧରିପାରିବୁନି?
ନାଇଁ, ପାପ ଲାଗିବନି?
ଯିବ କାମୁଡ଼ି।
ତାହେଲେ କହିଦଉଛି, ସେଇ ସୋନା ସେଠି।
ନାଇଁ, ମୁଁ ଅଛି। ହଁ, ସନା ସେଠି, ଏଇ ଆମ ସନାଶ୍ରୀ ତୁ।
ମୁଁ ତାଙ୍କରି ମାଇପ।
ହଁ, ଏ ସନା ଆସିଛି ପରା ଆଜି।
ଆଜ୍ଞା, ଆସିଲେଣି ହିରି?
ହଁ, 5 ଟଙ୍କା ଦେଇକି ବସରେ ଓହ୍ଲେଇଲା, ଏଇଠି ଘରକୁ ଗଲା ଏଇଠି ସାଙ୍ଗେ ସାଙ୍ଗେ।
ହଁ, ଗଲେଣି ହେରି?
ହଁ, ଯିବୁ ହେରି?
ତାହେଲେ ମୁଁ ଯାଉଛି। ସାନ୍ତି, ମୋ ପଛରେ ଟିକେ ଆସିଥିବେ।
ହଁ, ଯିବୁ?
ହଁ
ହଁ, ହଉ, ଯା ଯା, ଦେଖିକି ଯିବୁ।
ସାନ୍ତି, ମୋ ଘର ଭିତରେ କୁଆଡ଼େ ଗଲା?
ହଁ, କଣ
ଏଡ଼େ ବଡ଼ ପକେଇକି ଯାଇଥିଲି ତାଲା, କିନ୍ତୁ ଆସିଲା ବେଳେ ନାହିଁ।
କଣ କଣ ତାଲା ନାହିଁ?
ନାଇଁ,
ଭାଙ୍ଗି ଦଉନୁ, ଭିତରେ କିଏ ବସିଥିବ କାଳେ।
କେମିତି ବଡ଼ ଲୋକ ଆରା କଥା କହୁଛନ୍ତି ମ?
ଇସ୍,
ତମେ ବଡ଼ ଲୋକ ବୋଲି କବାଟ ଭାଙ୍ଗିଦେଲେ ତମେ ଆଉ ଗୋଟେ ଲଗେଇବ, ଆମେ ତ ଗରିବ ଲୋକ, କୁଆଡ଼ୁ ଆଣିବୁ?
ଓହୋ, ଗୋଟେ କାମ କରେ, ଗୀତ ଫିତ ଗାଇବୁନୁ?
କଣ
ଡାକ ଖାଲି।
ଡାକୁଛି ତାହେଲେ।
ହଁ, ଡାକ।
ମୋ ଘର ଭିତରେ କଚ କବାଟ ଖୋଲ, ମୋ ଘର ଭିତରେ କଚ କବାଟ ଖୋଲ, ମୋ ଘର ଭିତରେ କବାଟ ଖୋଲ। ଶାନ୍ତି, ଖୋଲୁନି।
ହଁ, ଖୋଲୁନି?
ନାଇଁ।
ମୁଁ ବୋଲ ମାନିବୁଟି?
ମାନିବି, ମାନିବି।
ମାନିବୁ? ମୋ ବୋଲ ମାନିକି ଭାଙ୍ଗେ, ମୁଁ ତୋତେ କବାଟ ଦେବି।
ଦବ ତ?
ହଁ, ଭାଙ୍ଗେ,
ତାହେଲେ ଭାଙ୍ଗିଲି। ଆଉ ମୋ ଘର ଭିତରେ କବାଟ ଖୋଲ, ମୋ ଘର ଭିତରେ କବାଟ ଖୋଲ।
ବିଳମ୍ବ ଅଛି ଆଉ।
ବାଡ଼ିଟା ତ ଝଲମଲ ରଛ।
ଛେ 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 ଛେ। ସାତେ ସାତେ ମୋ।
ହଁ ହଁ,
ହଁ, ଅବାଗିଆ ଲୋକ କିଏ ତମେ?
କଣ
ହଁ, କଣ ଅବସ୍ଥା କଣ ହେଲା କହିଲ?
କଣ ହେଲା?
ଗରିବ ଲୋକ ହେଲା, କୋଉଠୁ ଆଣିବି?
କଣ ଆଣିବୁ କହୁନୁ?
ହଁ, ଭାରି କଷ୍ଟରେ ସଜନା କାଠରେ ଲଗେଇଥିଲି କବାଟଟା,
ଆରେ ଦିନୁସଟା କଣ କହୁନା?
ଭାଙ୍ଗି ଦେଇକି ବସିଲ।
ସଜନା କାଠିରେ ଲଗେଇଥିଲୁ କବାଟ, ଭାଙ୍ଗିଗଲା?
ଆଉ
କିଏ ଭାଙ୍ଗିଲା?
ତମେ ଭାଙ୍ଗିଲ ପରା, ଆଉ କିଏ ଭାଙ୍ଗିଲା?
ମୁଁ ଭାଙ୍ଗିଛି? ଦେଖୁନୁ କିଏ ଭାଙ୍ଗିଲା, ମୁଁ ଭାଙ୍ଗିଛି।
ମୋ ଘରେ କାହିଁ କିଏ ପଶିବ ନା?
ଆରେ ଦିନୁସଟା କଣ କହୁନା?
ସାନ୍ତେ ସାନ୍ତେ, ମୋ ଆପଣ କହିବାଟା ଠିକ।
ହଁ, କଣ
ଶଳା ମୋ ଘରେ ଗୋଟେ ମାଇକିନା ପିଲା ପଶିଛି।
ମାଇକିନାଟେ ବସିଛି?
ହଁ, ହାତେ ଲମ୍ବାରେ ଓଢ଼ଣା ଦେଇକି ଏମିତି ହଲୁଛି।
ହଁ ସନା, ତାକୁ ଟିକେ ପଚାରିଲୁ ଦେଖି, ସବୁ କଥା ପଚାର।
ଆଜ୍ଞା ଆଜ୍ଞା, କଣ ପଚାରିବି? ସବୁ କଥା ତ ପଚାରିବା କଥା ପଚାରୁଛନ୍ତି ଟି, ଏ କଥା ମତେ ଆଗରୁ କହୁନାହାନ୍ତି।
ହଁ, ପଚାର।
ଏଇଠି ଆଉ ଶୁଭୁଛି?
ହଁ, ଶୁଭୁଛି।
ଶୁଭୁଛି ଟି? ଭଲ କଅଁଳିଆ ଭୟସ ହେଇଛି।
ହଁ।
ସାନ୍ତେ, ଓ ସାନ୍ତେ, ସାନ୍ତେ, ମୋ ଭାରି କଅଁଳିଆ ଭୟସରେ କହୁଛି।
ହଁ, କଳିଆ
ହଁ, ତାମାନେ ଆଗକୁ ଆହୁରି କଅଁଳିଆ ଥିବ।
ଦେଖି ଦେଖି ପଚାର।
ହଁ, ଟିକେ ଦେଖେଇଲ।
ହରେ ବାଡ଼ିକା ଠାକୁରାଣୀ ଅଳ ପଇସା ଗତ ଗତ ପାଞ୍ଚ ହାତ ନେଇ ବସିଆ। ହରେ, ଏତେ ଲୋକ ଆଗରେ ମତେ କଣ କହୁଛୁ କିରେ ଦେଖିବାକୁ?
ସାନ୍ତେ, ତମ କଥା ମାନିକି ମୁଁ ଯୋଉ ହଇରାଣ ହେଲି ଏଇଠି କହନି।
ହଁ ହଁ
ନିଜ ବୁଦ୍ଧିରେ ପରା ଠାକୁର, ପର ବୁଦ୍ଧିରେ କୁକୁର।
ହଁ, ତାକୁ ତୁ କଣ କହିଲୁ?
ଆଉ ଦୈବ ପୁରୁଷ ଯୋଉ ଲେଖିଛି କଣ ବାହାଳିଆ। ମୁଁ କହିଲି ଟିକେ ଦେଖେଇଲ।
କଣ ଦେଖିବୁ?
ଦେଖିବା କଥା ତ ଖାଲି ପଚାରିଛି, ରୂପ ଦେଖିଥାନ୍ତି।
ରୂପ ଦେଖିବୁ?
ହଁ,
ହେ ରୂପଟା କହ।
ଏଇଠି ତମ ରୂପଟା ଟିକେ ଦେଖେଇଲ।
ହଁ, ମୋ ରୂପ ଦେଖିବ?
ହଁ, ଦେଖଉନ।
କେତେବେଳେ କହିଥିଲେ ମୁଁ କେତେବେଳେ ଟେକିକି ଦେଖେଇ ଦେଇଥାନ୍ତି।
ହଁ, ଭୁଲ ତ ହେଇଯାଇଛି। ଆଉ
ଖାଲି ବାପା ତମେ?
ହ୍ୟାଲୋ ସୁମିତୁ, ଆଉ ଗାଁ ଲୋକ, ତୁ ତାହେଲେ କବାଟ ଭାଙ୍ଗିଛୁ?
ନାଇଁ, ମୁଁ ନୁହଁ, ଗାଁ ଲୋକ। ହଁ, ଏଇ ଖାଲି ବାପା। ନାଇଁ ନାଇଁ, ଭୂତ।
ଆଉ ଭୂତ ଭାଙ୍ଗିଲା?
ହଁ, ଏଇ ଖାଲି ବାପା।
ନାଇଁ, ତୋ ଜେଇମା ପଳିଆଇଥିବ।
ଖାଲି ବାପା, ମୁଁ ଗୋଟେ କଥା ଭୁଲି ଯାଇଛି।
ହଁ, କଣ ଭୁଲିଛୁ?
ମୁଁ ତମକୁ ଏଠି ବିସ୍କୁଟ ହଉଛି।
ବିସ୍କୁଟ? ହଁ, ହଉ, ମୁଁ ତମକୁ ମିଚର ମିଚର
ମୁଁ ଆସୁ ଆସୁ ବାଡ଼େଇଲଣି ମ।
ବାଡ଼େଇଲି କି ତମକୁ ଗେଲ କଲି ପରା।
ହଁ
ହେଲେ ସାଲି ମାଇକିନା, ତୁ ତ ଗଲୁ ତମ ଗାଁକୁ, ଏ ଗାଁ ସେବା କିଏ କରିବ?
ହଁ,
ମୋ ଜେଇ ମାଟା ଏକୁଟିଆ ହଇରାଣ ହଉଛି।
ହଁ, ସେ ବୁଢ଼ୀଟା ମରୁନି କାହିଁକି?
ଆଉ 2-3 ଦିନ ଗଲେ ସିଏ ମରିବ, ସେଇଥିରେ ସିଏ ବାସନ ମାଜୁଛି।
ହଁ ହଁ,
ତୁ ସାଲି ମାଇକିନା ମଠରେ ଖାଇଦେଇକି ଖଟରେ ଶୋଇପଡୁଛୁ।
ବାଡ଼ିଛା ତୁ ଦେଖିଥିଲୁ ପାଇଟି ମୁଁ କରିନଥିଲି।
ମୁଁ ଦେଖୁନି, ଏ ସାଆନ୍ତ ମାନେ ପରା କହୁଛନ୍ତି।
କଣ କହୁଥିନି?
ବାନା ସାଆନ୍ତ କହିଲେ କୁଆଡ଼େ ଫିଲ୍ମ ଦେଖିବାକୁ ଯାଉଛି।
ଆରେ ବାଡ଼ିଛା, ତୋ ସାଥିରେ ଯାଇଥିଲି ରକତ ଖିଆ ବାଡ଼ିଛା।
ସିଏ ଟୁଲୁ କହିଲା, ଟୁଲୁ ଝାଟିଆ, ଟୁଲୁ ଝାଟିଆ କହୁଛି, ପତିଆ କହିଲା।
ହଁ, ସେ ବାଡ଼ିଛା ଆଘ ମରିବ, ସେ ଠାକୁରାଣୀ ଏବେ ମରିବ।
ଏ ମୋ ଭଦ୍ର ଲୋକମାନଙ୍କୁ କଣ ଗାଳି କଲୁ?
ନାଇଁ,
ଆଲୋ କେତେ ଦେଖାଉ ଚାତର, ଟିକେ ହେଲେ ତୋର ନାହିଁ ଖାତର। ରଜ କିଲୋ ଆଲୋ ରଜ କିଲୋ, କେଡ଼େ ମୁହଁ ବଢିଯାଏ ତୋର। ରଜ ଆଲୋ ବୋପା ଦେଇଛି କି ଥୋଇ, ପାଇଟି ନ କରି ଖାଇବୁ ତୁହି।
ତୋ ବାପା ଦେଖିବ ବାଡ଼ିଛା।
ରଜ କିଲୋ ଆଲୋ ରଜ କିଲୋ, ସାତେ ବିରସ୍ତ ହେଲେଣି ତହି।
କଣ ଥାନ୍ତା ବାଡ଼ିଛା?
ରଜ ଦଳେଇ ଦଳ ବେହେରା ପ୍ରଧାନ ସାମନ୍ତ ଜେନା ପାଇକେରା। ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପଡ଼ିଥିଲା ପରା।
ବାଡ଼ିଛା ଦେଖିଥିଲୁ ବାଡ଼ିଛା?
ଶୁଣଲ ଚାରି ନାରୀ କି ପାଗଲୁ ବାପ ଘରକୁ ଚାଲି। ରଜ କିଲୋ ଆଲୋ ରଜ କିଲୋ, ମତେ ପଦେ ନ ପଚାରି।
ବାଡ଼ିଛା ନ କଣ ହଉ, କେତେ କଥା କହି ପକଉଛୁ ତ।
କଣ ଗାଳି କଲୁ? କଣ ଗାଳି କଲୁ?
ନାଇଁ, ତୋତେ ପୂଜା କରିବି ନହେଲେ।
ପୂଜା କରିବ ତୋ ଝୋଟ ଉକାଳି ଦେବି।
ବାଡ଼ିଛା, ମୋ ବାପା ଘର ଗଲି ବୋଲି ଦୋଚାରି ହେଇଗଲି ନା? ଆରେ ବାପା ଘର ଘରେ ଝିଅ ଦୋଚାରି କେଉଁଠି ହୋଇଲା କୁହ? ରଜ କରେ, ଆରେ ରଜ କରେ, ପୋଡ଼ି ଯାଉ ତୋର ପୋଡ଼ା ମୁହଁ। ଏମିତି ମାଇ ବୋଲି ସବୁ କଥା ତୋର ଅଛି ସମ୍ଭାଳି। ରଜ କରେ, ଆରେ ରଜ କରେ, ମତେ ଅଯଥାରେ ଦେବୁ।
ବାପ ଘର ଗଲୁ ବାସି ଶୁଆ ଯାଏ କିମ୍ପା ରହିଲୁ। ରଜ କିଲୋ ଆଲୋ ରଜ କିଲୋ, ଏଇ ଶାଢ଼ୀଟା କାହୁଁ ପାଇଲୁ?
ମୋ ବୋଉ ଦେଇଛି।
ବୋଉ
ଆରେ ବାଡ଼ିଛା, କାଳେ ନାହିଁ କି ବେଳେ ନାହିଁ, ତୁ ଗହ୍ମା ପୂର୍ଣ୍ଣିମାରେ ମାଇ ମାଇ। ଆରେ ବାଡ଼ିଛା, ଏତେ ସାବିତ୍ରୀ ତୋର ଶାଢ଼ୀ ଦେଇନଥିଲୁ।
ବୋଉ ଦେଇଛି,
ବାଡ଼ିଛା, ମୋ ବାପା ଘର ଯାଇକି ମୋ ବୋଉ ଶାଢ଼ୀ ଦେଲା ବୋଲି ତୋର ନଜର ପଡ଼ିଗଲା।
ବୋଉ ଶାଢ଼ୀ ଦେଇଛି।
ନାଇଁ, ନହେଲେ ତୋ ବୋଉ ଦେଇଥିବ।
ହଁ, ବାହାଘର ହେଇଗଲା 15 ବର୍ଷ, ତୋ ବୋପା ମୋ ଏରୁଣ୍ଡି ବନ୍ଧ ମାଡ଼ିଲାନି।
ହଁ
ମୁଁ କେତେ ଦିନ ବିଦେଶ ପଳେଇଲି ତ ଶାଢ଼ୀ ଆଉ କଣ କଣ ଦେଇଥିବ ନା?
ହଁ, ନାଇଁ, ଦେଖୁନୁ ତ ପିନ୍ଧିଛୁ ତ ଦେଖାଯାଉନି ବଡ଼ ବଡ଼ିଆ।
ହଁ, ପିନ୍ଧୁଛୁ ତୁ ଯା, କୋଉଠୁ ଆଣିଛୁ ସତ କହ।
ଶୁଣ ଛତରା ପିଲା। ଆରେ ବହୁତ ଦିନରୁ ଭାଇ ଯାଇଥିଲା ଟାଟା ନଗର ସେହି ରାଜା କରେ, ଆରେ ରାଜା କରେ, ଶାଢ଼ୀ ଆଣିଥିଲା ମୋର ପାଇଁ ବାଡ଼ିଛି। ମୋହର ଧରମ ଭାଇ ଯାଇଥିଲା ଟାଟା ନଗର ସେହି ରାଜା କରେ, ଆରେ ରାଜା କରେ, ଶାଢ଼ୀ ଆଣିଥିଲା ମୋର ପାଇଁ ରାଜା କରେ।
ସାନ୍ତ କହିବା ତା କଥା ଠିକ। ଆଉ ସିନେମା ଦେଖି ଯାଉଛୁ, ଗୋଟେ ଧରମ ଭାଇ ତାହେଲେ କରିଛୁ।
କଣ ଠିକ? ନାଇଁ।
ହଁ, ଦେଖି ତୋ ଭାଇକି ଟିକେ ଡାକିଲୁ, ଟିକେ ଦେଖିବି କେମିତା।
ଆରେ ବାଡ଼ିଛା, ଯାର ଭାଇ ନାହିଁ ଦେଖିବୁ ତାହେଲେ ଦେଖେ।
ହଁ, ଦେଖି ଦେଖି ଦେଖି।
ଭାଇରେ, ଏ ଭାଇ,
ହଁ, ଭାରି କଅଁଳିଆରେ ଡାକ।
ଭାଇ ଦେଖ।
କୁଆ ଗଲୁ ଲୋ?
ଜମିଲା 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 ଆମ ଯୋଡ଼ି।